ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବା ସରକାରଙ୍କର ଏମିତି ଗୋଟେ ରୁଲ୍, ମାତ୍ର 5ଟି ଟ୍ରାଫିକ୍ ଚାଲାଣ ଆଉ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ବା କ୍ୟାନସେଲ୍ ହେଇଯିବ। ନା ଆକ୍ସିଡେଣ୍ଟ, ନା କୋର୍ଟ କେସ୍, ନା ପୋଲିସ ଷ୍ଟେସନ, କେବଳ ଏହି 5ଟି ଭୁଲ ଏବଂ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍। ତ ଏବେ ପ୍ରଶ୍ନ ଉଠୁଛି, ଏହା ପସିବୁଲ୍ କେମିତି ଏବଂ ହଠାତ୍ ଏହି ରୁଲ୍ କ'ଣ ପାଇଁ? ଚାଲନ୍ତୁ ଧୀରେ ଧୀରେ ସବୁ ବୁଝିବା। ଆଜି ଆମେ କଥା ହେବା ଗୋଟେ ଏମିତି ଟ୍ରାଫିକ୍ ରୁଲ୍ ଉପରେ ଯାହା ସାଇଲେଣ୍ଟ ଭାବେ ପ୍ରତ୍ୟେକ ଡ୍ରାଇଭରଙ୍କ ଡେଲି ଲାଇଫକୁ ଇମ୍ପାକ୍ଟ କରିବ। ଏବଂ ଏଠି ଗୋଟେ କଥା ସ୍ପଷ୍ଟ ଯେ ଏହା କୌଣସି ର୍ୟୁମର ନୁହେଁ, ଏହା ଗଭର୍ଣ୍ଣମେଣ୍ଟର ଅଫିସିଆଲ ନୋଟିଫିକେସନ୍। ତ ଏବେ ଆସୁଛି ଏହାର ବ୍ୟାକଗ୍ରାଉଣ୍ଡ। ତ ଭାରତ ସରକାର ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସ, ଯେଉଁଟା ଆମର 1989ରେ ଥିଲା, ତାହାକୁ ବର୍ତ୍ତମାନ ଆମେଣ୍ଡମେଣ୍ଟ କରିଛନ୍ତି। ଆଉ ଏଇ ଆମେଣ୍ଡମେଣ୍ଟର ନାମ Central Motor Vehicles Second Amendment Rule 2026 ହିସାବରେ ଏଇ ରୁଲ୍ଟା ବର୍ତ୍ତମାନ ଆସିଛି। ତ କ'ଣ ପାଇଁ ଏଇ ଚେଞ୍ଜ? ତ ଟ୍ରାଫିକ୍ ରୁଲ୍ କମ୍ପ୍ଲାଏନ୍ସକୁ ବଢ଼ାଇବା ବା ଡିସିପ୍ଲିନଟାକୁ ସରକାର ବଢ଼ାଇବାକୁ ପ୍ରାୟୋରିଟି ଦେଇଛନ୍ତି। ତ ଯେହେତୁ ଇଣ୍ଡିଆରେ ରୋଡ଼ ଆକ୍ସିଡେଣ୍ଟ ବହୁତ ହୁଏ, ତ ଏହା ଉପରେ ସେ ଷ୍ଟ୍ରିକ୍ଟଲି କାମ କରୁଛନ୍ତି ଏବଂ ନ୍ୟାସନାଲ୍ ହାଇୱେର ଟୋଲ୍ ରିକଭରକୁ ମଧ୍ୟ ଷ୍ଟ୍ରିକ୍ଟ କରାଯିବ। ଏବଂ ସବୁଠାରୁ ମୁଖ୍ୟ କଥା, ଡ୍ରାଇଭରମାନଙ୍କର ବିହେଭିଅର ଉପରେ କଣ୍ଟ୍ରୋଲ ଆଣିବା, ଏଇଟା ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସରକାର ଫିଲ୍ କଲେ କି ଫାଇନ୍ଟା କୌଣସି ରୂପେ ଯଥେଷ୍ଟ ହେଉନାହିଁ, ତେଣୁ ଏହି ଆମେଣ୍ଡମେଣ୍ଟର ହେଡ଼ଲାଇନ୍ଟା ଚେଞ୍ଜ କଲେ। ତ ଗୋଟିଏ ବର୍ଷ ଯଦି 5ଟି ଟ୍ରାଫିକ୍ ଭାୟୋଲେସନ୍ ଆସୁଛି, ତ ଆପଣଙ୍କର ଲାଇସେନ୍ସ ସସ୍ପେଣ୍ଡ କିମ୍ବା କ୍ୟାନସେଲ୍ ହେଇଯିବ। ତ ଏଠି ଏହାର ଡିଟେଲଟା ବୁଝିବା ଆମ ପାଇଁ ବହୁତ ଦରକାର। ତ ବର୍ତ୍ତମାନ ଆସନ୍ତୁ ଏହାକୁ ଡିଟେଲରେ ବୁଝିବା। ଏଇ ଯେଉଁ ହେଡ଼ଲାଇନ୍ଟା ଆସୁଛି, ଯେଉଁ ଫାଇଭ୍ ଭାୟୋଲେସନ୍ କ'ଣ, ଏଇଟା ଆମକୁ ବୁଝିବାକୁ ପଡ଼ିବ। ପ୍ରଥମ କଥା, ଏଗୁଡ଼ା କିଛି ଅଲଗା ଅଲଗା ନୁହେଁ, ଏଇଟା ଗୋଟେ କ୍ୟୁମୁଲେଟିଭ୍ ହିସାବରେ କାଉଣ୍ଟ ହେବ। ଦ୍ୱିତୀୟ କଥା, ଏହା କେବଳ ଗୋଟିଏ କ୍ୟାଲେଣ୍ଡର ଇୟର ନୁହେଁ, ଗୋଟିଏ ରୋଲିଂ ଇୟର। ଏହାର ଅର୍ଥ ହେଉଛି ଯଦି ଜାନୁଆରୀରେ ଆପଣଙ୍କର ଗୋଟେ ଚାଲାଣ କଟିଲା, ମାର୍ଚ୍ଚରେ ଗୋଟେ, ଜୁଲାଇରେ 2ଟା ଏବଂ ଡିସେମ୍ବରରେ ଗୋଟେ, ତାହେଲେ ଆପଣଙ୍କର ଟୋଟାଲ୍ 5ଟା ହେଇଗଲା। ତ ଏଇ ଷ୍ଟେଜ୍ରେ ଆପଣଙ୍କର ସିଷ୍ଟମ୍ କ'ଣ କରିବ? ଆପଣଙ୍କ ଲାଇସେନ୍ସକୁ ଫ୍ଲାଗ୍ କରିଦେଲା। ତ ଏବଂ ସେଇଠାରୁ ଗୋଟେ ନ୍ୟାଚୁରାଲ୍ କନଫ୍ୟୁଜନ୍ ଆସୁଛି ଆପଣଙ୍କ ମନକୁ। ତ ସେଇ କନଫ୍ୟୁଜନ୍ଟା କ'ଣ, ଆସନ୍ତୁ ଦେଖିବା। ତ ଏଇ ଯେଉଁ ଫାଇଭ୍ ଭାୟୋଲେସନ୍ ଆଇନର କନଫ୍ୟୁଜନ୍ ଏଇଆ କି 5ଟା ଭାୟୋଲେସନ୍ ହେଲେ ଲାଇସେନ୍ସ ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ। କିନ୍ତୁ ନା, ସେମିତି ନୁହେଁ, କାରଣ ଲରେ ସ୍ପଷ୍ଟ ଭାବେ ଲେଖା ହେଇଛି ମେ ସସ୍ପେଣ୍ଡ, ଅର୍ଥାତ୍ ସାଲ୍ ସସ୍ପେଣ୍ଡ ନୁହଁ। ଫାଇନାଲ୍ ଡିସିସନ୍ ଆପଣଙ୍କର ନିର୍ଦ୍ଦିଷ୍ଟ RTO ନେବେ। କିନ୍ତୁ ଏଠି ଗୋଟିଏ ଷ୍ଟ୍ରଙ୍ଗ ୱାର୍ଣ୍ଣିଂ, ଯଦି ଆପଣ ରିପିଟେଡ଼ ମିଷ୍ଟେକ୍ କରିବେ ବା ହାବିଚୁଆଲ୍ ଅଫେଣ୍ଡର, ତ ଏମିତି କେସ୍ରେ ଲାଇସେନ୍ସ ପ୍ରାୟତଃ ସସ୍ପେଣ୍ଡ ହେବାର ବହୁତ ଚାନ୍ସେସ୍ ଅଛି। ତ ଆମେ ଯେପରି ଡିସ୍କସନ୍ କଲେ, ଏହା ଅଟୋମେଟିକ୍ କ୍ୟାନସେଲ୍ ହେବନି। ପ୍ରଥମେ ଆପଣଙ୍କର RTO ଏହାକୁ ରିଭ୍ୟୁ କରିବେ। RTO review କଲା ପରେ ସେ ଗୋଟେ ଡିସିସନ୍ ନେବେ ଯେ ଆପଣଙ୍କର ଲାଇସେନ୍ସଟିକୁ କ୍ୟାନସେଲ୍ କରିବା ଦରକାର କିମ୍ବା ନାହିଁ। ଯଦି ଆପଣ ଠିକ୍ସେ ଏକ୍ସପ୍ଲେନ୍ କରିପାରିଲେ ବା ଆପଣ ହାବିଚୁଆଲ୍ ଅଫେଣ୍ଡର ନୁହନ୍ତି, ତେଣୁ RTO ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କରିବେ ନାହିଁ। ଏବଂ ଯଦି ଆପଣ ହାବିଚୁଆଲ୍ ଅଫେଣ୍ଡର ବା ରିପିଟେଟିଭଲି ମିଷ୍ଟେକ୍ କରିଚାଲିଥିବେ, ତ ଆପଣଙ୍କର ଲାଇସେନ୍ସ ସସ୍ପେଣ୍ଡ ହେବା ପ୍ରାୟତଃ ଥୟ। ବର୍ତ୍ତମାନ ଯଦି ଆମେ ଏହାକୁ ଗୋଟେ ପୁରୁଣା ସିଷ୍ଟମ୍ ଭର୍ସେସ୍ ନୂଆ ସିଷ୍ଟମ୍ ବିଷୟରେ କମ୍ପେୟାର କରି ଦେଖିବା, ତାହେଲେ ପୁରୁଣା ସିଷ୍ଟମ୍ରେ ଲାଇସେନ୍ସ ସସ୍ପେଣ୍ଡ ହେଉଥିଲା ମୁଖ୍ୟତଃ ଆପଣଙ୍କର drink and drive, fatal accident ଏବଂ କୋର୍ଟ କନଭିକ୍ସନ୍ କେସ୍ରେ। ଗୋଟେ ଯଦି ଛୋଟ ଭାୟୋଲେସନ୍ ହେଉଥିଲା, ତ ଆପଣ ଗୋଟେ ଫାଇନ୍ ଦେଇଦେଉଥିଲେ, ସେଇଠି କେସ୍ଟା କ୍ଲୋଜ୍ ହେଇଯାଉଥିଲା। କିନ୍ତୁ ଏବେ ନୂଆ ସିଷ୍ଟମ୍ ଆପଣଙ୍କୁ କ'ଣ କହୁଛି? ନୂଆ ସିଷ୍ଟମ୍ରେ ଯଦି ଆପଣ ରିପିଟେଡ଼ ସ୍ମଲ୍ ମିଷ୍ଟେକ୍ କରିଚାଲିଲେ, ତ ଏଇଟା ଗୋଟେ ରିସ୍କି ଡ୍ରାଇଭିଂ ବିହେଭିୟର ପାଟର୍ନକୁ ଇଣ୍ଡିକେଟ୍ କଲା। ତ ଏଇ ଯେଉଁ ସିଫ୍ଟଟା ବର୍ତ୍ତମାନ ହେଇଛି, ତ ଏଇଟା ଗୋଟେ ଇଭେଣ୍ଟ ବେସ୍ଡ ପନିସମେଣ୍ଟରୁ ଗୋଟେ ବିହେଭିୟର ବେସ୍ଡ ରେଗୁଲେସନକୁ ଗୋଟେ ସରକାର ଏଇଟାକୁ ଦୃଷ୍ଟିରେ ରଖି ଏଇ ନୂଆ ଆଇନଟାକୁ ଆଣିଛନ୍ତି। ବର୍ତ୍ତମାନ ଆପଣଙ୍କ ମନରେ ନ୍ୟାଚୁରାଲି ଗୋଟେ ପ୍ରଶ୍ନ ଆସୁଥିବ, ଭାୟୋଲେସନ୍ କ'ଣ କ'ଣ ସବୁ କାଉଣ୍ଟ ହେବ? ଏବଂ ଏହାର ଗୋଟେ ଏକ୍ଜାକ୍ଟ କିଛି ସେମିତି ନାହିଁ। ଯଦି ଆପଣ ଓଭର ସ୍ପିଡ଼ିଂ ଗଲେ, ରେଡ଼୍ ଲାଇଟ୍ ଜମ୍ପ କଲେ, ହେଲମେଟ୍ ନ ପିନ୍ଧିଲେ ବା କାର୍ରେ ଗଲାବେଳେ ସିଟ୍ ବେଲ୍ଟ ଲଗାଉନାହାନ୍ତି, ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଛନ୍ତି, କଥା ହେଲାବେଳେ ଫୋନ୍ ୟୁଜ୍ କରୁଛନ୍ତି, ଇଲିଗାଲ୍ ପାର୍କିଂ କରୁଛନ୍ତି, ଆପଣଙ୍କ ପାଖରେ ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ, ତ ଏଇସବୁ ଗୋଟେ ଗୋଟେ କ୍ରିଟିକାଲ୍ କ୍ଲାରିଫିକେସନ୍ ଯେ ଆପଣ ଗୋଟେ ମେଜର ବା ଗୋଟେ କ୍ରାଇମ୍ ଗୋଟେ କମିଟ୍ କରିଛନ୍ତି, ଯେଉଁଟା ଆପଣଙ୍କର RTO rule ଅନୁସାରେ। ତ ଏଇସବୁ ଛୋଟ ଛୋଟ ଭୁଲ ବା 5ଟି ସିରିୟସ୍ ଇମ୍ପାକ୍ଟ ଗୋଟେ କ୍ରିଏଟ୍ କରିଦେବ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁଟା ଡିସ୍କସ୍ କଲେ କ'ଣ କ'ଣ ସବୁ କମନ୍ ଭାୟୋଲେସନ୍, ଯେଉଁଟା ଆମେ କହିଲେ ଓଭର ସ୍ପିଡ଼ିଂ, ଆପଣ ରେଡ଼୍ ଲାଇଟ୍ ଜମ୍ପ କଲେ ବା ହେଲମେଟ୍ ପିନ୍ଧି ନାହାନ୍ତି, ଗାଡ଼ି ଚଲାଇବା ସମୟରେ ମୋବାଇଲର ୟୁଜ୍ କରିବା, କାର୍ରେ ଆସୁଛନ୍ତି ଆପଣ ରଙ୍ଗ ସାଇଡ଼୍ରେ ଆସୁଛନ୍ତି, ପାର୍କିଂ ବା ଇଲିଗାଲ୍ ପାର୍କିଂ କରିଛନ୍ତି ଏବଂ ଗାଡ଼ି ଚଲାଇବା ସମୟରେ ସବୁ ଡକୁମେଣ୍ଟସ୍ ଗୁଡ଼ା ପାଖରେ ରଖିନାହାନ୍ତି। ତ ଏଇଗୁଡ଼ାକ ଯଦି ନଥିବ, ତ RTO କ'ଣ କରିବ ନା ଡିଜିଟାଲ୍ ଟ୍ରାକ୍ କରି ଆପଣଙ୍କ ଉପରେ ଫାଇନ୍ ଇମ୍ପୋଜ୍ କରିବ। ଏବଂ ଏଇ ଫାଇନ୍ ଗୁଡ଼ାକ ଗୋଟିଏ କ୍ୟାଲେଣ୍ଡର ଇୟରରେ 5ଟାରୁ ଅଧିକ ହେଇଗଲେ ଆପଣଙ୍କ ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ ହେବାର ସମ୍ଭାବନା ବହୁତ ଅଧିକ। ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ଏଇସବୁ ଭାୟୋଲେସନ୍କୁ କେମିତି RTO track କରିବେ। ତ ପୋଲିସ ତ ୟାକୁ ବୁଲି ବୁଲି ଟ୍ରାକ୍ କରିବନି। ଏଠୁ ଆପଣଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ମିଳିବ। ଗଭର୍ଣ୍ଣମେଣ୍ଟ ପାଖରେ ଆମର କ'ଣ କ'ଣ ଅଛି ଆପଣ ଜାଣିଥିବେ। ଗଭର୍ଣ୍ଣମେଣ୍ଟ ପାଖରେ ଅଲୱେଜ୍ ଇ ଚାଲାଣ ବ୍ୟବସ୍ଥାଟା ଥିଲା। ଏବେ ଗୋଟେ ANPR camera ଆସିଛି, ଯେଉଁଟା ପ୍ରତିଟି ଛକ ଛକରେ ଇନଷ୍ଟଲ୍ ହେଇଛି ବା ହାଇୱେ ଗୁଡ଼ାକରେ ଆପଣମାନେ ଦେଖିଥିବେ। ତା ସହିତ CCTV ଅଛି, ଯେଉଁଟା ସ୍ପିଡ଼ କାଉଣ୍ଟ କରୁଛି। ଯଦି ଆପଣ 50 ବା 80 ସ୍ପିଡ଼ରୁ ଅଧିକ କ୍ରସ୍ କରୁଛନ୍ତି, ତ ସେଇଟା ଗୋଟେ ଟ୍ରାକ୍ କରୁଛି ଏବଂ ଆପଣଙ୍କର ବାହନ ବା ସାରଥୀ ପୋର୍ଟାଲରେ ତା'ର ଡାଟାବେସ୍ଟା ରହୁଛି। କ୍ୟାମେରା ଦେଖିଲା, ଆପଣଙ୍କ ଚାଲାଣଟା ଜେନେରେଟ୍ ହେଲା। ଯେତେବେଳେ ଚାଲାଣଟା ଜେନେରେଟ୍ ହେଲା, ତ ଲାଇସେନ୍ସ ହିଷ୍ଟ୍ରିଟା ଅପଡ଼େଟ୍ ହେଲା। ତ ପୋଲିସ ଆପଣଙ୍କୁ ରଖୁ କିମ୍ବା ନ ରଖୁ, ଏହା କୌଣସି ବି ଗୋଟେ ଫରକ ପକାଇବ ନାହିଁ। ତ ଏଇସବୁ ସରକାର ଷ୍ଟ୍ରିମ୍ ଲାଇନ୍ କରିଦେଇଛନ୍ତି ବା ଡିଜିଟାଲି କରିଦେଇଛନ୍ତି। ପ୍ରଥମେ ଆପଣଙ୍କର କ'ଣ ହେଲା, ଅନଲାଇନ୍ ଚାଲାଣ କଟିଲା, ତା'ର ରେକର୍ଡ଼ ରହିଲା, ଲାଇସେନ୍ସ ହିଷ୍ଟ୍ରି ଅପଡ଼େଟ୍ ହେଲା ଏବଂ ସିଷ୍ଟମ୍ରେ ସେଇଟା ଯେତେବେଳେ ଉଠିଲା, ତ ସିଷ୍ଟମ୍ କ'ଣ କଲା, ଆପଣଙ୍କ ନାଁରେ ଗୋଟେ ଫାଇନ୍ ଇମ୍ପୋଜ୍ କରିଦେଲା ଏବଂ ଦେଖିଲା ଯଦି କାଉଣ୍ଟ 5 ଗ୍ରେଟର୍ ଦେନ୍, ଯଦି 5ଟାରୁ ଅଧିକ ଅଛି, 6 ଅଛି, ତ ସିଏ ଆର୍ଟିଓଙ୍କୁ ରିଭ୍ୟୁ ପାଇଁ ପଠାଇଦେବ ଯେ ଏଇ ଲୋକର ଡ୍ରାଇଭିଂ ଲାଇସେନ୍ସଟାକୁ କ୍ୟାନସେଲ୍ କରିବା ନା ହୋଲ୍ଡ କରିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ଯେଉଁ ଫିଫ୍ଥ ଭାୟୋଲେସନ୍ ପରେ ଯେଉଁ ଆକ୍ୟୁଟାଲ୍ ପ୍ରୋସେସ୍ ଗୁଡ଼ା କ'ଣ କ'ଣ ଅଛି। ପ୍ରଥମେ ସିଷ୍ଟମ୍ର ଥ୍ରେସୋଲ୍ଡ କ୍ରସ୍ କରାଯିବ, ତାପରେ ଆର୍ଟିଓ ରିଭ୍ୟୁ କରିବେ। ଆର୍ଟିଓ ରିଭ୍ୟୁ କରିସାରିଲା ପରେ ଗୋଟେ ସୋକଜ୍ ନୋଟିସ୍ ଆପଣଙ୍କ ପାଖକୁ ଆସିବ। ତାପରେ ଆପଣ ଆପିୟର ହେବେ ଏବଂ ଗୋଟେ ଏକ୍ସପ୍ଲାନେସନ୍ ଦେବେ ଏବଂ ଶେଷରେ ଫାଇନାଲ୍ ଡିସିସନ୍ ଆସିବ। ତ ଡିସିସନ୍ କ'ଣ ହେଇପାରେ? ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ମିଳିପାରେ ବା ଟେମ୍ପୋରାରୀ ସସ୍ପେନ୍ସନ୍ ମିଳିପାରେ ବା ରେୟାର କେସ୍ରେ କ୍ୟାନସଲେସନ୍ ହେଇପାରେ। ତ ଏଇ ପ୍ରୋସେସ୍ରେ ଗୋଟେ ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ଟା ଫଲୋ ହେଉଛି। ତ ଏଇଟା କମ୍ପ୍ଲିଟଲି ଆପଣଙ୍କର ଆର୍ଟିଓଙ୍କ ଉପରେ ଡିପେଣ୍ଡ କରେ ଯେ ସେ ଆପଣଙ୍କ କନସିଡ଼ର କରିବେ ନା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ କରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ଏଇ ରୋଡ଼ ସେଫ୍ଟି ଲଜିକ୍ କ'ଣ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହାକୁ ନେଇ ଗଭର୍ଣ୍ଣମେଣ୍ଟ ଏତେ ଷ୍ଟ୍ରିକ୍ଟ କ'ଣ ପାଇଁ? ଯଦି ଆପଣ ଦେଖିବେ, ତାହେଲେ ଇଣ୍ଡିଆରେ ରୋଡ଼ ଆକ୍ସିଡେଣ୍ଟ ଯେଉଁ ଡେଥ୍ ରେଟ୍ଟା ରହିଛି ସବୁଠାରୁ ଅତ୍ୟଧିକ ଏବଂ ଆପଣଙ୍କର ଯେଉଁ ସିଷ୍ଟମେଟିକ୍ ବିହେଭିଅର୍ ଚେଞ୍ଜ ହେଉନଥିଲା, ସେଥିପାଇଁ ସେମାନେ କ'ଣ କରିଛନ୍ତି, ଲାଇସେନ୍ସକୁ ସସ୍ପେଣ୍ଡ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଯେମିତି ଆପଣ ସ୍ପିଡ଼ ପ୍ଲସ୍ ସିଗ୍ନାଲ୍ ଜମ୍ପ, ଏଇଟା କମ୍ପିଟେଟିଭ୍ ଚାଲିଥିଲା, ରିପିଟେଡ଼ ନେଗ୍ଲିଜେନ୍ସ ବଢ଼ି ଚାଲିଥିଲା। କିନ୍ତୁ ଯେଉଁଠି ଲାଇସେନ୍ସ ସସ୍ପେନ୍ସନ୍ର କଥାଟା ଉଠୁଛି, ସେଠି ରିଏଲ୍ ପେନ୍ଟା ଅଛି। ସେଥିପାଇଁ ଏହାକୁ ଗୋଟେ ପନିସମେଣ୍ଟ ଆକାରରେ ନ କରି ଏଇଟା ଗୋଟେ ବିହେଭିଅର୍ କରେକ୍ସନ୍ ମେକାନିଜମ୍ ଭାବରେ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଇମ୍ପୋଜ୍ କରି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଟା ସେକେଣ୍ଡ ବିଗ୍ ଚେଞ୍ଜ, ଯେଉଁଟା ହେଉଛି ଟୋଲ୍ ରୁଲ୍ସ। ତ ଏବେ ଆସୁଛି ଏହି ଆମେଣ୍ଡମେଣ୍ଟରେ କ'ଣ ଟୋଲ୍ ରୁଲ୍ସ କ'ଣ କ'ଣ ଚେଞ୍ଜ ହେଇଛି। ଯଦି ଆପଣଙ୍କ ପାଖରେ ଫାସ୍ଟ୍ୟାଗ୍ ବାଲାନ୍ସ ନାହିଁ ଏବଂ ଟୋଲ୍ ଡ୍ୟୁଜ୍ କ୍ଲିୟର୍ ନାହିଁ, ତ ତଥାପି ଆପଣ ହାଇୱେ ୟୁଜ୍ କରିଛନ୍ତି, ଏଇ କେସ୍ରେ ସେ ଲୁପ୍ ହୋଲ୍ଟା କମ୍ପ୍ଲିଟଲି ବନ୍ଦ ହେଇଯିବ। ଯଦି ଆପଣଙ୍କର ଟୋଲ୍ ଡ୍ୟୁଜ୍ ପେଣ୍ଡିଂ ଅଛି, ତାହେଲେ ଆପଣଙ୍କୁ ଏନ୍ଓସି ମିଳିବ ନାହିଁ, ଫିଟନେସ୍ ସାର୍ଟିଫିକେଟ୍ ଇସ୍ୟୁ ହେବ ନାହିଁ ଏବଂ ପରମିଟ୍ ଇସ୍ୟୁ କି ରିନ୍ୟୁଆଲ୍ ହେବା ମଧ୍ୟ ବହୁତ କଷ୍ଟକର। ଯଦି ଆପଣଙ୍କର ଗୋଟେ ଟଙ୍କାଟେ ବି ପେଣ୍ଡିଂ ଥିବ, ତାହେଲେ ସିଷ୍ଟମ୍ ଆପଣଙ୍କୁ ବ୍ଲକ୍ କରିଦେବ। ଗଭର୍ଣ୍ଣମେଣ୍ଟ ଏକ ଗୋଟେ ଆଡ଼ଭାଇସ୍ ନୁହଁ, ଗୋଟେ ଷ୍ଟେଟ୍ ଲ ଭାବରେ ଗୋଟେ ଇମ୍ପୋଜ୍ କରିଛି। ତ ଏହାର ଡାଇରେକ୍ଟ ଇମ୍ପାକ୍ଟଟା ଟ୍ରକ୍, ବସ୍ ଆଉ ଲଜିଷ୍ଟିକ୍ ସେକ୍ଟର ଉପରେ ପଡ଼ିବ। ଯଦି ଆପଣଙ୍କ ପାଖରେ ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ତ ଆପଣଙ୍କୁ ଲିଗାଲି ରୋଡ଼ ଅଫ୍ ବୋଲି ଡିକ୍ଲେୟାର କରାଗଲା। ଯଦି ଆପଣ ଇକୋନୋମିକ୍ ପ୍ରେସରରେ ଡିସିପ୍ଲିନ୍ କ୍ରିଏଟ୍ କରିବ, ତ ଏଇଟା ଗଭର୍ଣ୍ଣମେଣ୍ଟର ଲଜିକ୍। ତ ଏଇ ରୁଲ୍କୁ ଆମେ ସାଧାରଣରେ ଫଲୋ କରିବା ଉଚିତ। ତ ଏଇ ରୁଲ୍ ପଛରେ ଗୋଟେ ଫ୍ୟୁଚର୍ ଭିଜନ୍ ଅଛି। ଭିଜନ୍ କ'ଣ? ଇଣ୍ଡିଆ ଧୀରେ ଧୀରେ multi lane free flow tolling ଉପରକୁ ଯାଉଛି, ଯେଉଁଥିରେ ନୋ ବୁଥ୍, ନୋ ଷ୍ଟପ୍ ଆଉ ଅଟୋମେଟିକ୍ ଚାର୍ଜିଂ ବ୍ୟବସ୍ଥା ରହିବ। ତ ଏଇ ଆମେଣ୍ଡମେଣ୍ଟଟା ଫ୍ୟୁଚର୍ ପାଇଁ ଗୋଟେ ଫାଉଣ୍ଡେସନ୍ ହିସାବରେ ଦେଖିବା। ତେଣୁ ଏଇ ଟୋଟାଲ୍ ଡିସ୍କସନ୍ର ଗୋଟେ ସାର କଥା ହେଉଛି, ରିପିଟେଡ଼ ମିଷ୍ଟେକ୍ ମାନେ ଆପଣ ରିସ୍କି ଡ୍ରାଇଭିଂ କରୁଛନ୍ତି, କ୍ୟାମେରାରୁ ଆପଣ କେବେ ବି ବର୍ତ୍ତି ପାରିବେ ନାହିଁ ଏବଂ ଲାଇସେନ୍ସ ହେଉଛି ଆପଣଙ୍କର ରେସ୍ପନ୍ସିବିଲିଟି ଏବଂ ଟୋଲ୍ ଡିସିପ୍ଲିନଟା ଆପଣ କେବେ ବି ସେଥିରେ ବ୍ୟତିକ୍ରମ କରିପାରିବେ ନାହିଁ। ଏହି ରୁଲ୍ଟା ଆପଣଙ୍କୁ ଷ୍ଟ୍ରିକ୍ଟ ଲାଗିଥାଇପାରେ, କିନ୍ତୁ ଗୋଟିଏ ଗୋଲ୍, ଯେଉଁଟାକି ସେଫ୍ ରୋଡ଼ ଆଉ ସେଭ୍ ଲାଇଫ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଗୋଟିଏ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।